ସେସବୁ ଡବାରେ ଚୁଡ଼ା, ଛତୁ ଆଉ ମୁଢ଼ି ଅଛି।
ତୁ କେମିତି ଜାଣିଲୁ?
ନାଇଁ, ମାନେ ତମେ ତ ସବୁ ଗୋଟି ଗୋଟି କରି କହିଦେଇଛ ନା, ହେଲେ ଏଇ ତିନିଟା ଜିନିଷ ତ କହିନଥିଲ। ହେଲେ ରୋଷେଇ ଘରେ ଏଇସବୁ ଜିନିଷ ରୁହେ।
ଆରେ ବା, ତୁ ତ ବହୁତ ହୁସିଆର। ହେଲେ ରୋଷେଇ ଠିକଠାକ ଆସେ ତ? କାହିଁକି ନା ଆମ ଘରେ ଯଦି ଦିଅର ବାବୁଙ୍କୁ ଖାଇବା ଟେଷ୍ଟ ନ ଲାଗେ, ତାହେଲେ ତୋ ଚାକିରି ଛୁଟି।
ନାଇଁ ସାନ ମ୍ୟାଡ଼ାମ, ମୋତେ ସବୁ କାମ ଆସେ, ଆଉ ଖାଇବା ତ ମୁଁ ବହୁତ ଭଲ ବନାଏ।
ତାହେଲେ ତ ଠିକ ଅଛି।
ସୁନୟନା, ମୋ ପାଇଁ ଟିକେ କଫି ବନେଇ ଦିଅ।
ଆରେ ବାह, ତୁ ତ କଫି ପାଇଁ ଡିସ୍ ବସେଇ ସାରିଲୁଣି। ହେଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ନିଜେ ନିଜ ହାତରେ କଫି ବନେଇବି।
ସୁନୟନା, ତମେ ନିଜେ ମୋ ପାଇଁ କଫି ବନଉଛ ନା? ମୋର ଗୋଟେ ଇମ୍ପୋର୍ଟାଣ୍ଟ କନଫରେନ୍ସ କଲ୍ କରିବାର ଅଛି। ମୁଁ କଫି ପିଇକି ସେ କନଫରେନ୍ସ ମିଟିଂରେ ବସିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦେଉଛି।
ଟିକେ ଜଲ୍ଦି ବନେଇ ଦିଅ ସୁନୟନା।
ସେ ମିଠା ଖାଆନ୍ତିନି।
ୱାନ୍ ମିନିଟ୍, ତମେ ତ ଏବେ ଘରକୁ ଆସିଛ, ତମେ କେମିତି ଜାଣିଲ ମୁଁ ମିଠା ଖାଏନି ବୋଲି?
ନାଇଁ, ମାନେ ମୁଁ
ବୁଝିଗଲି, ତମକୁ କବିତା ଦିଦି ମୋ ବିଷୟରେ ସବୁକିଛି କହିଥିବେ।
ହଁ, ମୋତେ ସେ ସବୁ ଜିନିଷ ଭଲରେ ବୁଝେଇକି ଛାଡ଼ିଛନ୍ତି।
ସୁନୟନା, ଏଇ କିଛି ସମୟ ପୂର୍ବରୁ ତମେ ମୋତେ ଲଡୁ ଖାଇବା ପାଇଁ ମନା କରୁଥିଲ। ତମେ କଫିରେ କେମିତି ଚିନି ପକେଇବାକୁ ଯାଉଥିଲ? କ'ଣ ସାଙ୍ଗେ ସାଙ୍ଗେ ଭୁଲିଗଲ?
ନାଇଁ, ଏଇ କଫି ତ ମୁଁ ମୋ ପାଇଁ ବନଉଛି, ୟା ପରେ ତମ ପାଇଁ ବନେଇଥାନ୍ତି।
ସୁନୟନା, ମୋର ଏବେ ଇମ୍ପୋର୍ଟାଣ୍ଟ କନଫରେନ୍ସ ମିଟିଂ ଅଛି। ଆଗ ମୋ ପାଇଁ ବନେଇ ଦିଅ, ତାପରେ ନିଜ ପାଇଁ ବନେଇକି ପିଇବ।
ହଁ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ବନେଇ ଦେଉଛି।
Okay, thank you, bye.